ମାଁ ଜାଡ଼ି ଠାକୁରାଣୀ।
କରିଛନ୍ତି, ପରିବା କାଟିଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଥିଲା ଆମ ଗାଁରେ ଯଜ୍ଞ। ମୁଁ ଟିକେ ଆମକୁ ମିଳିଥିଲା ନିମନ୍ତ୍ରଣ କାର୍ଡ଼, ମିଳି ତ ନଥିଲା, ମୁଁ ଟିକେ ମାଗିକି ନେଇଯାଇଥିଲି, ଆପଣଙ୍କୁ ଦେଖାଇ ଦେଉଛି। ତ ଆଜି ଟିକେ ଜଲ୍ଦି ଉଠିବାର ଥିଲା ସକାଳେ, କାହିଁକି ନା ଆମ ଗାଁରେ ଯଜ୍ଞ ହେଉଛି। ତ ମୁଁ ସକାଳୁ ଉଠି ମୁହଁ ଧୋଇଦେଲି। ଦେଖନ୍ତୁ କେତେ ମାତ୍ରାରେ ଖରା ପଡ଼ୁଛି ସକାଳୁ ସକାଳୁ, ମୁଁ ତ ଦେଖି ହିଁ ପାରୁନଥିଲି। ପଛରେ ମୋ ବାପା ଠିଆ ହେଇଛନ୍ତି। ଆଉ ଏଠି ମୋର ଭିଣେଇ ମୋତେ ଜ୍ଞାନ ଦେଉଛନ୍ତି କି କେଉଁଥିରେ ବ୍ରସ୍ କଲେ ଦାନ୍ତ ମଜବୁତ ରହିବ। ଜ୍ଞାନ ନେଲା ପରେ ମୁଁ ବାହାରି ପଡ଼ିଲି ପନିକି ଧରିକି ପରିବା କାଟିବାକୁ, କାହିଁକି ନା ଗାଁରେ ଲୋକମାନେ ଆସିକି ଡାକିଥିଲେ ପରିବା କାଟିବାକୁ ଯିବାକୁ। ତ ମୁଁ ଏଠି ମାରୁତିକି ବାଏ ବାଏ କରିକି ବାହାରି ପଡ଼ିଲି ମୋ ଭିଣେଇଙ୍କ ସହିତ, ସାନ ଭିଣେଇଙ୍କ ସହିତ ପରିବା କାଟିବାକୁ। ତ ଯେହେତୁ ଗାଁ ମୁଣ୍ଡରେ କଟା ହେବ, ମୋ ଭିଣେଇ ମୋତେ ନେଉଥିଲେ ଛାଡ଼ିବା ପାଇଁ। ତ ଏବେ ଆମେ ପହଞ୍ଚିଗଲୁ ଯେଉଁଠି ଆମର ଗାଁ ମୁଣ୍ଡରେ ପରିବା କଟାଯିବ। କିନ୍ତୁ ସବୁ ଝିଅ ଏଠି ଆମର ପରିବା କାଟିବାରେ ବ୍ୟସ୍ତ, କିନ୍ତୁ ମୁଁ ଭିଡ଼ିଓ ବନେଇବାରେ ବ୍ୟସ୍ତ, କାହିଁକିନା ମୋର ଭିଡ଼ିଓ ଅପଲୋଡ଼ କରିବାର ଥିଲା, ଆପଣମାନଙ୍କୁ ଦେଖେଇବାର ଥିଲା ଆମ ଗାଁ ଯଜ୍ଞ। ତ ମୁଁ ଏଠି ଭିଡ଼ିଓ ବନାଉଥିଲି। ଆଉ ସବୁ ଭିଡ଼ିଓରେ ମୋ ମୁହଁ ନ ଆସିଲେ ଆପଣ ଜାଣିବେ କେମିତି ମୁଁ ଅଛି ବୋଲି? ଆଉ ଏଠି ମୋ ଭାଇ ସଜନା ଛୁଇଁକୁ ମଟନ୍ କାଟିଲା ବେଳେ ଦେଖନ୍ତୁ କେବଳ କାଟି ଚାଲିଛନ୍ତି। ମୋତେ କହିଲେ, ଭିଡ଼ିଓ ବନା ଟିକେ, ତ ବ୍ଲଗ୍ରେ ଆସିବ। ଓହ, କି ଦୁଃଖ ଆମର ଝିଅ ପିଲାଙ୍କର! ପୁଅ ପିଲାମାନେ ବସିବେ, ଆମେ ସବୁ ପରିବା କାଟି ଏଠି ଆମେ ଥକି ଯାଇଥିଲୁ। ତ ଆମର ଏଠି ଭାଇମାନେ, କମିଟି ମେମ୍ବର ମାନେ ଯେଉଁ ସବୁ ଥିଲେ, ସେମାନେ ଆମକୁ ଥଣ୍ଡା ଦେଉଛନ୍ତି। ଇଏ ହେଲେ ବୁଧନ ଭାଇ, ଥଣ୍ଡା ଆଣିକି ଦେଉଛନ୍ତି। ଆମେ ଟିକେ ପରିବା କାଟିକି ଟିକେ ଇଏ ହେଇଯାଇଛୁ ନା, ତ ଥଣ୍ଡା ଦେଉଛନ୍ତି, ଆମେ ଟିକେ ଏବେ ଥଣ୍ଡା ପିଇ ଦେଉଛୁ। ଏଠି ମୋ ସହିତ ଅନ୍ୟ ସବୁ ଝିଅମାନଙ୍କୁ ମଧ୍ୟ ଥଣ୍ଡା ମିଳିଥିଲା, କାହିଁକିନା ସେମାନେ ବହୁତ ପରିଶ୍ରମ କରୁଥିଲେ, ମୁଁ ବି କରୁଥିଲି। ସମସ୍ତଙ୍କୁ ଥଣ୍ଡା ଦିଆଗଲା। ଥଣ୍ଡା ପିଇ ସାରିଲା ପରେ ଏଠି ଆମର ବାବୁ ଦାଦା ଆମକୁ ଆଇସ୍କ୍ରିମ୍। ଆଉ ଆମ ଝିଅ ପିଲାଙ୍କର ତ ରଜ ମାନେ ପରିବା କାଟିବା ସହିତ ଏନ୍ଜୟ ହିଁ ଏନ୍ଜୟ। ଆଉ ଏଠି ଆମର ଦାଦା ନିଜେ ଜଣେ ଜଣ କରି ଆଇସ୍କ୍ରିମ୍ ଦେଉଥିଲେ। କିନ୍ତୁ ମୁଁ ଏଠି କହୁଥିଲି, ଆମକୁ 5 ଟଙ୍କିଆ ଆଇସ୍କ୍ରିମ୍ ଦେଇକି ଠକେଇଦେଲ, ଆମେ ନେବୁ ନା। ଯେହେତୁ ଦାଦାଙ୍କର, ଆକ୍ଚୁଆଲି ଦାଦା ନୁହେଁ, ମୋର ଭାଇ ହେବେ, ମୁଁ ଦାଦା କହିଦେଉଛି, ପ୍ରିୟ ଝିଅ ଥିଲି ମୁଁ ତାଙ୍କର। ତ ମୁଁ ଏଇଠି 10 ଟଙ୍କିଆ ଆଇସ୍କ୍ରିମ୍ ଖାଇଲି। ମୁଁ ଟିକେ ଫୁଲେଇ ହେଇ ଦେଖେଇଦେଲି। ଆମ ସହିତ ଅନ୍ୟ ଭାଇମାନେ ମଧ୍ୟ ଖାଉଥିଲେ ଆଉ ଆମକୁ ବି ଦେଖୁଥିଲେ ଆମେ ଖାଉଥିଲୁ ବୋଲି। ଆଉ ଏଠି ଆପଣମାନେ ଦେଖନ୍ତୁ ଗୋଟେ ନିଆରା ଜିନିଷ, ମାଙ୍କଡ଼ ମାନେ ସବୁ ଯଜ୍ଞ ଭିତରେ ପଶିକି କ'ଣ କରୁଛନ୍ତି ସେଠି ବୁଲାବୁଲି କରି ଖାଇ ପିଇ। ଏଠି ନନା ତାଙ୍କୁ କିଛି କଦଳୀ ଦେଇଥିଲେ ସାୟଦ ଖାଇବା ପାଇଁ। ସେମାନେ ଦେଖନ୍ତୁ କେତେ ଆନନ୍ଦରେ ସେ ଖାଉଛି। ଓହ, ପରିବା କାଟିକି ଆମେ ଥକି ଯାଇଥିଲୁ। ଏବେ ଆମେ ଟିକେ ଚାଲିଲୁ ଉପମା ଆଉ ଡାଲମା ଖାଇବା ପାଇଁ। ମୁଁ ଏଠି କହୁଥିଲି ଯାଉଛୁ ଆମେ ଖାଇବା ପାଇଁ, କାହିଁକିନା ଏଠି ମ୍ୟୁଜିକ୍ ବାଜୁଥିଲା, ତ ମୋତେ ଲାଗିଲା କପିରାଇଟ୍ ଆସିବ, ସେଥିପାଇଁ ମୁଁ ଟିକେ କାଟି ଦେଇଥିଲି। ଏଠି ଆମର କଳସ ବୁଡ଼ାଳି ମାନେ, ଯେଉଁମାନେ କଳସ ବୁଡ଼େଇଥିଲେ ସେମାନେ ଖାଉଥିଲେ। ଆଉ ଆମେ ଯେହେତୁ ଏତେ କଷ୍ଟରେ ଆମ ଗାଁ ଝିଅ ନା ପରିବା କାଟୁଥିଲୁ, ତ ଏଠି ଆମକୁ ମଧ୍ୟ ଖାଇବାକୁ ମିଳିଥିଲା। ତ ଆନନ୍ଦରେ ମୁଁ ଟିକେ ଖାଇ ଦେଇଥିଲି। ଫାଇନାଲି ପରିବା କଟା ସରିଗଲା, ଆଉ କିଛି କିଛି ଅଳ୍ପ ଅଳ୍ପ ବଞ୍ଚିଛି, ତ ସେମାନେ କାଟିଦେବେ। ଏବେ ଆମେ ଯିବୁ ଘରକୁ, ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି। ଆମର ପରିବା କଟା ସରିଗଲା, ଏବେ ଆମେ ଘରକୁ ଯିବୁ। ଘରକୁ ପୁଣି ଗାଧେଇ ପାଧେଇ ପୁଣି ଆସିବୁ, ଗାଧୁଆ ବେଳ ପାଇଁ ଖାଇବୁ। ଖାଇସାରିଲା ପରେ ପୁଣି ଯାଇ ଘରକୁ ଯିବୁ। ତ ପରିବା ଆଉ କିଛି ତା ବାକି ଅଛି, ସେମାନେ ସବୁ କାଟିଦେବେ। ମୁଁ ବହୁତ ସକାଳୁ ଆସିଲିଣି, ବହୁତ ଟାୟାର୍ଡ଼ ହେଇଗଲିଣି। ଏବେ ଯିବା ଘରକୁ। ତ ପଛରେ ଯେଉଁ କ୍ୟାମେରା ଧରିଛନ୍ତି ସିଏ ହେଉଛନ୍ତି ଡ୍ୟାନ୍ସର ମ୍ୟାନ୍ ବୁଟୁ। ମୁଁ ଟିକେ ଦେଖେଇ ଦେଉଛି।
ନା ନା।
ଚାଲ ଚାଲ। ବର୍ତ୍ତମାନ ଇଏ ଆମକୁ ଆମ ଡ୍ରାଇଭର ନେଇକି ଯିବେ ଆମ ଘରକୁ। ବହୁତ ରିକ୍ୱେଷ୍ଟ କଲା ପରେ, ଆମ ରିକ୍ୱେଷ୍ଟ ବହୁତ କଲା ପରେ ଆମ କଥା ଟିକେ ମାନିଛନ୍ତି। ଚାଲ ଚାଲ ଚାଲ, ଯିବା, ଚାଲ ଚାଲ। ପରିବା କାଟି ଗଲା ପରେ ତ ପୁଣି ଆମେ ଗାଧୁଆ ପାଧୁଆ କରି ଫ୍ରେଶ୍ ହେଇକି ପଳେଇ ଆସିଲୁ ପୁଣି ଥରେ ଗାଧୁଆ ବେଳ ଖାଇବା ଖାଇବା ପାଇଁ। ଦେଖନ୍ତୁ, ଆମେ ସବୁ ଅପେକ୍ଷା କରିଛୁ। ଆମ ଆଗ ଧାଡ଼ିରେ ସମସ୍ତେ ଖାଇଲେଣି। ଆମେ ସବୁବେଳେ, ଆମ ପରିବାର ସବୁବେଳେ ଲେଟ୍ରେ ଖାଇବା। ଆସିଲା ପରେ ଏତେ ଗରମ ପ୍ରଭୁ, ଏତେ ଗରମ ହେଉଛି ଯେ ନ ଖାଇକି ପଛେ ଶୋଇ ପଡ଼ିବାଟା ବେଟର୍ ହେବ, କିନ୍ତୁ ନ ଖାଇଲେ ଚଳିବ ପ୍ରଭୁ। ତ ଏବେ ମୁଁ ମୋ ଫଟୋ ପଟିଆ ଧରି ପଳେଇଥିଲି ମୋ ସାଙ୍ଗକୁ ଆଣିବା ପାଇଁ।
ଖାଇବା ଖାଇକି ଆସିଲା ପରେ ତ ମୋ ସାଙ୍ଗର ମୋର, ମୁଁ ଆକ୍ଚୁଆଲି ବହୁତ ଦିନ ପରେ ଆମ ବାରିଆଡ଼କୁ ଯାଉଛି ବୁଲିବା ପାଇଁ। ତାଙ୍କୁ ବି ଟିକେ ନେଇକି ଯାଉଛି, କାହିଁକିନା ବାରିଆଡ଼େ ଏତେ ଥଣ୍ଡା ପବନ, ଭଗବାନ! ଘରେ ଏତେ ଗରମ ହେଉଥିଲା, ଆମେ ଟିକେ ବାରିଆଡ଼କୁ ପଳେଇଲୁ ବସିବା ପାଇଁ ଶାନ୍ତିରେ। ଦେଖନ୍ତୁ, ଆଉ ବାରି ପଟକୁ ଗଲା ପରେ ଏତେ ଜୋରସେ ଖରା, ମୁହଁ ପଡ଼ିଯାଉଥିଲା। ମୁଁ ତ ଗଲି ନା, ଗୁଡିକୁ ପଠେଇଲି, ତୁ ଯା, ମୁଁ କିନ୍ତୁ ଯାଇପାରିବି ନା। ଦେଖନ୍ତୁ, ସେ କେତେ ଜୋରସେ ଦୌଡ଼ିବ, ଦୌଡ଼ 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 ଦୌଡ଼। ତ ସନ୍ଧ୍ୟାବେଳେ ଆମେ ସବୁ ରେଡ଼ି ହେଇକି ପଳେଇ ଆସିଲୁ, କାହିଁକିନା ଆଜି ଲାଷ୍ଟ ଯଜ୍ଞ ଥିଲା, ତ ପୂର୍ଣ୍ଣାହୁତି ହେବ। କିନ୍ତୁ ଆମେ ବହୁତ ଲେଟ୍ରେ ପଳେଇ ଆସିଲୁ। ଦେଖନ୍ତୁ, ନନା ସେଠି ପୂଜା କଲେଣି, ପୂର୍ଣ୍ଣାହୁତି ଦେବାକୁ ରେଡ଼ି ହେଇସାରିଲେଣି। ମୁଁ କିନ୍ତୁ ବହୁତ ଖୁସି ଥିଲି, କାହିଁକିନା ଆର ବର୍ଷ ଯଜ୍ଞ ଦେଖିପାରିନଥିଲି, ଏ ବର୍ଷ ଯଜ୍ଞ ଦେଖିଛି ଆଉ ଭିଡ଼ିଓ ବି ବନଉଛି। ମୋତେ ବହୁତ ଖୁସି ଲାଗିଲା, ଏତେ ପାଖରୁ ଦେଖିଛି। ଆକ୍ଚୁଆଲି ମୁଁ ଦେଖିଛି ଆଗରୁ, କିନ୍ତୁ ମନେ ନଥିଲା, ଭୁଲି ଯାଇଥିଲି। ଏ ବର୍ଷ ମୁଁ ଏତେ ମନେ ରଖି ଦେଖୁଛି, ମୋତେ ବହୁତ ଖୁସି ଲାଗୁଛି। ଏଠି ମୁଁ ଠିଆ ହେଇ ଟିକେ ଷ୍ଟାଇଲ୍ ମାରୁଥିଲି, ମୋ ସାଙ୍ଗକୁ ଦେଇଥିଲି ଭିଡ଼ିଓ ବନେଇ। ଆକ୍ଚୁଆଲି ସେ ଭିଡ଼ିଓ ହିଁ ବନେଇ ପାରୁନି ଭଲସେ, ମାନେ ମୋତେ ହସ ଲାଗୁଥିଲା ଏତେ ଜୋରସେ, ମୁଁ ତାକୁ ଦେଇଥିଲି। ଏବେ ଯେଉଁମାନେ କଳସ ବୁଡ଼େଇଥିଲେ, ମନ୍ଦିର ଚାରି ପରିକ୍ରମା କରୁଛନ୍ତି। ପରିକ୍ରମା ପରେ ଦେଖନ୍ତୁ, ତ ମୁଁ ଏଠି ଟିକେ ଶାଢ଼ୀ ପିନ୍ଧିଥିଲି, ତ ଷ୍ଟାଇଲ୍ ମାରି ଦେଉଥିଲି। ଦେଖନ୍ତୁ, ମୁଁ କେଉଁ ମାତ୍ରାରେ ଷ୍ଟାଇଲ୍ ମାରୁଛି। ସବୁ ଭିଡ଼ିଓରେ ଖାଲି ମୋ ମୁହଁ ଆସିବା ନିହାତି ଦରକାର, କାହିଁକିନା ମୋତେ ଭଲ ଲାଗିବନି। ଦେଖନ୍ତୁ, ମୁଁ କେଉଁଭଳି ଭାବେ ଯେମିତି ହେଲେ ମୋ ଭେସ୍ଟାକୁ ମୁଁ ଆଣିବି, ଆଉ ସେଥିରେ ମୋତେ ମଜା ହିଁ ଲାଗେ। ଆଉ ଯେହେତୁ ଆଜି ଲାଷ୍ଟ ଯଜ୍ଞ ଥିଲା, ବହୁତ ମନ ଦୁଃଖ ବି ହେଉଥିଲା, କାହିଁକିନା ପୁଣି ଆର ବର୍ଷକୁ ଅପେକ୍ଷା କରିବାକୁ ପଡ଼ିବ। ଏଇ ଦିନ ଆଉ ଆଗକୁ ନଥିବ, ଆର ବର୍ଷ ଦେଖିପାରିବି କି ନ ଦେଖିପାରିବି, ମନ ଦୁଃଖ ହେଉଥିଲା। ଭାବୁଥିଲି ଆଉ କିଛି ଦିନ ହେଇଥାନ୍ତା, ଭଲ ଲାଗିଥାନ୍ତା, 3 ଦିନ ଯଜ୍ଞ ହୁଏ, କିନ୍ତୁ ଆଉ ଅଧିକ ଦିନ ହେଇଥିଲେ ଆହୁରି ଭଲ ହେଇଥାନ୍ତା। ଏଠି ଆମର ଭାଇମାନେ ବାଣ ଫୁଟାଉଛନ୍ତି, କାହିଁକିନା ଆଜି ଲାଷ୍ଟ ଥିଲା। ବହୁତ ଭଲ ଲାଗୁଥିଲା ଆଉ ଖୁସି ବି ଲାଗୁଥିଲା। ଆଉ ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ ଆମ ଗାଁରେ ଭିଡ଼ିଓ ବନାଉଛି, ବ୍ଲଗ୍ ବନାଉଛି, ଆମ ଯଜ୍ଞ ବ୍ଲଗ୍, ତ ମୋତେ ଟିକେ ଲାଜ ଲାଗୁଥିଲା। ମୁଁ ପ୍ରାୟ କିଛି ଭିଡ଼ିଓ ବନେଇ ପାରୁନି, ଯାହା କିଛି ମାନେ ପାଖାପାଖି ଥିଲି ବନେଇଦେଲି, ଆଉ କିଛି ବନେଇ ପାରିନି। କିନ୍ତୁ ମୁଁ ପରେ ନିଶ୍ଚିତ ଭାବରେ ଦେଖେଇବି ଯାହା ସବୁ ଦେଖାଉଛି।
ଉଠିଲେ ସିନା ଜୁନୁ, ଆମେ ସବୁ ରେଡି ହେଇକି ଅଛୁ। ହଁ।
ହ୍ୟାଲୋ ହ୍ୟାଲୋ, ଯାହା ହଉ, ବରାଙ୍ଗ ବିଶ୍ୱଶାନ୍ତି ଯଜ୍ଞ, 16ତମ ମା ଜଞ୍ଜାଳି ବିଶ୍ୱଶାନ୍ତି ମହାଯଜ୍ଞ। ଏହି ଯଜ୍ଞରେ ଯେଉଁମାନେ ଅକ୍ଳାନ୍ତ ପରିଶ୍ରମ କରି ଏହି ଯଜ୍ଞକୁ ସମ୍ପୂର୍ଣ୍ଣ କରିଛନ୍ତି, ସେଇ କରିଛନ୍ତି, ପରିବା କାଟିଛନ୍ତି, ଯେଉଁମାନେ ବିଶେଷ କରି ରୋଷେଇ କାମରେ 3 ଦିନ ଧରି ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ସମସ୍ତଙ୍କର ଏହି ଯଜ୍ଞ ଦେବତା ମଙ୍ଗଳ କରନ୍ତୁ, ମାର ମଙ୍ଗଳ କରନ୍ତୁ, ଗ୍ରାମର ସମସ୍ତ ଅଧିବାସୀଙ୍କର ମଙ୍ଗଳ ହେଉ। ଆସିଥିବା ଅତିଥିଗଣ ଏବଂ ସମସ୍ତ ପିଲା, ସମସ୍ତ ସମସ୍ତେ ସମସ୍ତଙ୍କର ମଙ୍ଗଳ କାମନା ହଉ। ପୁଣି ପହଞ୍ଚିଥିଲେ ବର୍ଷେ। ତେଣୁ ଯାହା ହଉ, ସୁଖରେ 16ତମ ମହାଯଜ୍ଞ, ବିଶ୍ୱଶାନ୍ତି ମହାଯଜ୍ଞ ଆଜି ସମ୍ପୂର୍ଣ୍ଣ ହେଲା। ତେଣୁ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ଆସନ୍ତୁ, ଗୋଟେ ଦୁଇଟା ଆମେ ଗୀତ ଗାଇବା, ତାପରେ ଆଜିର କାର୍ଯ୍ୟ ସମାପ୍ତ ହେବ। ଆନନ୍ଦ ବଜାର ଖୋଲା ଅଛି।
ତ ଅପେକ୍ଷା ରହିଲା ଆର ବର୍ଷକୁ। ଏ ବର୍ଷ ଯଜ୍ଞ ସରିଗଲା ଆଉ ଆମେ ସବୁ ଖାଇ ପିଇକି ଆସିଲୁଣି। ଆମେ ସବୁବେଳେ ଲେଟ୍ ଖାଉ, କାହିଁକି ନା ଆମ ଗାଁ ଯଜ୍ଞ ଯେହେତୁ ଆମେ ଲେଟ୍ରେ ଯାଉ, ଲେଟ୍ରେ ଖାଇକି ଆସୁ। ତ ଆମେ ସବୁ ଖାଇକି ଆସିଲୁଣି। ଦେଖନ୍ତୁ, ସେମାନେ ପଛରେ ଖାଇକି ଆସୁଛନ୍ତି। ଆଉ ଖାଇଲା ପରେ ଆଉ ବଡ଼ ଦୁଃଖ ହେଇଗଲା।
ଗଡ଼ି ଗଡ଼ି କେତେଟା ଗଡ଼ିଗଲା। ୱାଓ! ଏ ହେଲା ଆମ ଗାଁ ପୋଖରୀ, ଦେଖିବାର କେତେ ସୁନ୍ଦର ଦେଖାଯାଉଛି।
ଏଠି ଆମେ ସବୁବେଳେ ଆସି ବସୁ, ଭିଡ଼ିଓ ବି ବନାଉ। ଆଉ ଇଏ ହେଉଛି ଆମ ମଣ୍ଡପ। ଆକ୍ଚୁଆଲି ପୂଜା ସରିଲା ପରେ ମୁଁ ଭିଡ଼ିଓ କରୁଛି, ପୂଜା ହେଲା ବେଳେ ମୁଁ ଭିଡ଼ିଓ କରିପାରିନଥିଲି। ଆଉ ଇଏ ହେଉଛି ମା ଜାଡି ମା ଲୋ। ମାକୁ ଭକ୍ତିରେ ଯାହା ବି ମାଗିବେ ମା ଦେବେ। ଘଣ୍ଟି ଟିକେ ବଜେଇଲା। ମା ଜାଡି ଠାକୁରାଣୀ ଆମ ଗାଁ ଲାଷ୍ଟରେ ଦେଖିପାରୁଥିବେ ଘୋଡ଼ା। ତ ମା ଜାଡି କନକେଇ। ଏଠି ଆମର ପୂଜା ହେଉଥିଲା, ବର୍ତ୍ତମାନ ସରିଯାଇଛି। ସରିଲା ପରେ ଦେଖିପାରୁଥିବେ କେମିତି ସିଚୁଏସନ୍ ପୂଜାର, ପୁରା ପତ୍ର ପଡ଼ି ପୁରା ଅସନି। ସେଠି ଆମର ଡ୍ୟାନ୍ସ ପ୍ରୋଗ୍ରାମ୍ ହେଉଥିଲା। ଆଉ ଏଇଠି ଆମର ହୋମ ହେଉଥିଲା, ହୋମ। ଆଉ ଆମର ଏଇଠି ପୋଖରୀ। ତମ ବୁଲେଟରେ ଦିନେ ବସଉନ, ବସେଇବ ନିଶ୍ଚିତ। ଓ ଆମର ଏଠି ଆମର ରୋଷେଇ ହେଉଥିଲା ବର୍ତ୍ତମାନ, କିନ୍ତୁ ରୋଷେଇ କଲାବେଳେ ମୁଁ ଭିଡ଼ିଓ କରିପାରିନଥିଲି। ତ ଲୋକମାନେ ସବୁ ଥିଲେ, ଲୋକମାନେ ଗଲା ପରେ ଏ ଯେଉଁ ହଣ୍ଡା ଏଥିରେ ଆମର ରୋଷେଇ ହେଉଥିଲା ଭାତ, ଡାଲମା, ଖଟା, କ୍ଷୀରି। ବର୍ତ୍ତମାନ ସବୁ ସରିଯାଇଛି, ଏବେ ଖାଲି ଖୋଲା ଖୋଲି ହେଉଛି। ଦେଖିପାରୁଥିବେ ଆମ ଭାଇ ଭାଇମାନେ ସେଠି ବସିଛନ୍ତି। ଏଠି ରୋଷେଇ ହେଉଥିଲା। ଆଉ ଏଇଟା ଆମର କ୍ଲବ୍ ଘର। ଲିବି ଏଇଲୋ ଗୋବର ମାରିଦେଲି ନା ଭାଇ, ସେଟା କାଇଁ ବ୍ଲଗ୍ର? ଏଇଟା ହେଉଛି ଆମର କ୍ଲବ୍ ଘର। ଏ ବୋକା ବୋକା ମୋର ଅଧିକ ହେଉଛି।